ଧନଦାତ୍ରୀଙ୍କ ଧରାବତରଣ ପରେ ପ୍ରକମ୍ପିତ ହେଉଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଞ୍ଚଳ। ବେଦପାଠ, ମନ୍ତ୍ରଧ୍ୱନିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରଙ୍ଗୀନ ଆଲୋକରେ ଝଲସୁଛି ମଣ୍ଡପ। ହେଲେ ସବୁକିଛି ଚାଲିଛି କରୋନା ଗାଇଡଲାଇନରେ। 10ଟି ମଣ୍ଡପରେ ସୀମିତ ସେବାୟତଙ୍କ ଭିତରେ ମା ଗଜଲକ୍ଷ୍ମୀଙ୍କ ଷୋଡ଼ଶ ଉପଚାର ଚାଲୁଛି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କୁ ପୂଜାର୍ଚ୍ଚନା ପରେ ଆଳତି ହେଉଛି। ଶ୍ରଦ୍ଧାଳୁମାନେ ଦାନଦାତ୍ରୀଙ୍କୁ ଦର୍ଶନ କରିବା ସହିତ ସଂସାରର ମଙ୍ଗଳ କାମନା ଭିକ୍ଷା କରୁଛନ୍ତି।
ପୂଜା ସକାଳୁ ନୀତିକାନ୍ତିରେ ତାର ଯେମିତି ପୂଜା ହେବା କଥା ହୁଏ, ଆଉ 11 ଦିନ ଧରିକିରି ପୂଜା ଆମର ପାଆନ୍ତି। ମାଆଙ୍କର କିମ୍ବଦନ୍ତୀ ଆମେ ତ ବାପା ଯାହା କହିପାରିବେ, ଆମେ କିନ୍ତୁ ଏମିତି ପରମ୍ପରା ଆମେ ତାଙ୍କ ସ୍ପିରିଟଟା ଜାଣିପାରୁ ଆଳତି ବେଳେ।
ଏହାକୁ ଜଗନ୍ନାଥ ବଜାର କୁହାଯାଏ। ଏଠି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଠି ମେଲୋଡ଼ି ଏବଂ ଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏଇ 2 ବର୍ଷ କରୋନା କଟକଣା ପାଇଁ ଏହା ବନ୍ଦ ରହିଛି, କିନ୍ତୁ ପୂଜା ଅର୍ଚ୍ଚନା କରାଯାଉଛି ଯଥାବିଧି ଅନୁସାରେ।
ବାଲିଚନ୍ଦ୍ରପୁର ବଜାରରେ 70 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ହୋଇଆସୁଛି। ଏଠାରେ ହରପାର୍ବତୀଙ୍କୁ ପୂଜା କରାଯାଉଛି। 11 ଦିନ ଧରି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ଏ ବର୍ଷ କୋଭିଡ଼କୁ ଅନେଇକି କୋଭିଡ଼ ସକାଶେ ଟିକେ କମେଇ ଦିଆହେଇଛି। କୋଭିଡ଼ ଲାଇନ୍ ଅନୁସାରେ, ଗାଇଡ଼ ଲାଇନ୍ ଅନୁସାରେ ଚାଲିଛି ଏବଂ ସୀମିତ ଭାବେ ଚାଲିଛି, ପୂର୍ବ ଭଳିଆ ଚାଲିନାହିଁ। ଆଗେ ଯାନିଯାତ୍ରା ହେଉଥିଲା, ବହୁତ ଇଏ ହେଉଥିଲା, ଏବେ କମିଯାଇଛି।
ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରଠାରେ ଦୀର୍ଘ ବହୁ ବର୍ଷ ଧରି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ, ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇଆସୁଛି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଭକ୍ତଙ୍କୁ ବାରଣ କରାଯାଇଛି। କେବଳ ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା ଜାରି ରହିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।